ନମସ୍କାର, ଜୟ ଜଗନ୍ନାଥ। ପିଙ୍କୁ ପ୍ରିୟାର ଆଉ ଗୋଟେ ନୂଆ ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ବିପ୍ରାଂଶ ଠାରୁ। ବିପ୍ରାଂଶ ଏବେ ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଇଯାଇଛି ଆଉ ସ୍କୁଲ ବସ୍କୁ ୱେଟ୍ କରିଛି ନା ଗୁଡୁନ? ଆଉ ଏବେ କ'ଣ କହୁଥିଲ, କ'ଣ ଖାଇବ? ବରା। ବରା ଖାଇବ? ଆଚ୍ଛା ହଉ। ବରା ଖାଇବା ପାଇଁ ଇଚ୍ଛା କରୁଛି, କିନ୍ତୁ ବରା ଦୋକାନରେ ବରା ଷ୍ଟାର୍ଟ ହେଇନି, ଓଳା ଓଳି ହଉଛି। ଏ ଗୁଡୁନ, ତମେ ଯୋଉ ଯାଅ ଓଳା ଓଳି କରିଦବ। ତମେ ଓଳା ଓଳି କରିଦେଲେ ଜଲ୍ଦି ହେଇଯିବ ନା?
ଓଳାଳି କରିଦେଲେ ବରା ଛାଣିଲେ।
ବାସ୍, ଓଳା ଓଳି କରିଦବ, ଜଲ୍ଦି ଜଲ୍ଦି ସେ ବରା ଛାଣିଦେବେ।
ଜଲ୍ଦି ପକେଇ ଦିଅ।
ଜଲ୍ଦି କରନା।
ଲେଟ୍ ହବ, ତେଲ ଗରମ ହେଇନି। ସ୍କୁଲ ଟାଇମ୍ ହେଇଯିବ। କାଲି ଖାଇବ। ହଁ, ସ୍କୁଲ ବସ୍ ଆସିବ ଏଇନା। ବସ୍ ଆସିବ ତ କଣ ଖାଇବ? ବସ୍ ଘର ଏଠି। କାଲି ଖାଇବ, ଓକେ।
ଯଦି ହେଇଯାଇଥିବ, ତାହେଲେ ବସ୍ ହେଇଯାଇଥିବ, ତାହେଲେ କ'ଣ?
ନାଇଁ, କାଲି ଛୁଟି ବା କହୁଛ। ଛୁଟି କାଲି, କାଲି ଛୁଟି ହେଲେ କାଲି ନେଇଯିବା, ଖାଇବ। ଯଦି ବସ୍ ପଳେଇ ଆସିବ, ବରା ହେଇଯିବ, ନେଇକି ପଳେଇବ ସ୍କୁଲ।
ମାନେ ବସ୍ ଯିବ ଘର ପାଖରୁ, ସିଏ ଆସୁନି। ନାଇଁ, ମୁଁ ଛକରେ ଠିଆ ହେବି।
ରବିବାର ନହେଲେ ଖାଇବ।
ମନ ଦୁଃଖ ହେଇଗଲା। ଆରେ ଆରେ, ଓଲଟା ପିନ୍ଧିଛି।
ତମେ ସିଧା ପିନ୍ଧିଲନି, ଭୁଲି ଯାଇଛି ଗୋଟେ।
ହି ଗୁଡୁନ ତା ବେଲ୍ଟଟା ପୁରା ଓଲଟା ପିନ୍ଧିଲା। ଓଲଟେଇ ଦେଇଛ ନା ତମେ? ଦୁଷ୍ଟ।
ବସ୍ ଲେଟ୍ ହେଲେ ଭଲ। ଯଦି ବସ୍ ଆସିନଥିବ, ପରେ ହେଇଯାଇଥିବ, ଖାଇଯିବ।
ବରା ହେଇନି ବା, ଟାଇମ୍ ଲାଗିବ।
ବରା ହେଇନି ବା, ବରା ଗୋଟେ ଟାଇମ୍ ଲାଗିବ।
ତେଲ ପଡ଼ିବ, ଗରମ ହବ, ବହୁତ ଟାଇମ୍।
ତାପରେ ସିଏ ବି ଟିକେ ଫୁଲିବ।
ତେଲ ଗରମ ହଉଛି।
ତାପରେ ଏଇ ଯୋଉ ଖାଲି ଏମିତି କରିକି ଏମିତି ଛାଡ଼ିଦେବେ, ତାପରେ ହେଇଗଲା। ପ୍ଲିଜ୍ ଲେଟ୍ ହଉ, ପ୍ଲିଜ୍, ମୋ ବସ୍ ଲେଟ୍ ହଉ। ବସ୍ଟା ମାମା।
ଆଜ୍ଞା।
ବସ୍ ଲେଟ୍ ହେଲେ ଭଲ, ବହୁତ ଭଲ ମୋ ପାଇଁ। ମୁଁ ଖାଇକି ପଳେଇବି।
ଭଲ? ମାନେ ତମକୁ ବରା ଏତେ ଭଲ ଲାଗେ ନା, ମୋ ଭଳିଆ?
ବରା ଇଏ ସିନା ରେଡି ନା ହେଲେ।
ବାପା, ମନେ ଅଛି ଗୋଟେ ଦିନ ଏଇ ଯୋଉ ମୁଁ ବରା ଖାଇଥାନ୍ତି, ଏଇ ଯୋଉ ବସରେ ଯୋଉ ଖାଇକି ଯାଉଥିଲି।
ନେଇକି ଯାଇଥିଲା।
ମୁଁ ଖାଇବି ଆଜି ବରା।
ନାଇଁ, ଲେଟ୍ ହବ ବାବା।
ଗୁଡୁନ, ମୁଁ ଖାଇବି ବରା। ନା, ମିଛରେ ମୁଁ ଏକା କ'ଣ ଖାଇବି?
ହେଇନି, ତେଲ ଗରମ ହବ, ରେଡି ହବ, ବହୁତ ଟାଇମ୍ ଲାଗିବ।
ଗୁଡୁନର ବସ୍ ପଳେଇ ଆସିଲା। ଗୁଡୁନ ଗୁଡୁନ ସ୍କୁଲ ଗଲା ପରେ ଆମେ ଚାଲିଲୁ ଜିମ୍। ଆଉ ମତେ ଆଜି ବରା ଦେବେ ଖାଇବାକୁ। ଗୁଡୁନର ଇଚ୍ଛା ଥିଲା, ଗୁଡୁନ ଖାଇଲାନି। ମୋର ଇଚ୍ଛା ଅଛି, ମୁଁ ଖାଇବି।
ନାଇଁ, ଗୁଗୁଲ ଏକାଠି ଖାଇବ।
ନା, ମୁଁ ଖାଇବି, ମୁଁ ଖାଇବି।
ସେମିତି ହବନି।
ମୋର ଖାଇବାକୁ ଇଚ୍ଛା ଅଛି, କିନ୍ତୁ ତାପରେ ବି ମୋତେ ଖାଇବାକୁ ଦଉନାହାନ୍ତି। କଞ୍ଜୁସଟେ, ବରା ଦଉନାହାନ୍ତି। ଏବେ ଆଉ କ'ଣ କହିବି, ଦେବେ?
ନାଇଁ।
ନା, ପ୍ରୋଟିନ୍ ଟିକେ ପିଇବି।
ନା, କିଛି ନାହିଁ।
ହଉ, କିଛି ନ ଦିଅ ଭାବ। ଏବେ ଖରା ହେଲାଙ୍କୁ ଆଉ କୁହୁଡ଼ି ନାହିଁ ଏତେ ନା। ଏବେ ମୋ ସ୍ୱାମୀ ଯିବେ ଫୁଲ ଚୋରି କରିବେ। ସେ ନା ସ୍ୱାମୀ?
ହୁଁ।
ମଜା ବାହାରିଗଲା।
କଣଟା?
ବରା ଖାଇବାର ମଜା ବାହାରିଗଲା।
ଆଉ କହିବୁ, ସକାଳୁ ତାର ବରା ହେଇନି, ତୁ କହିବୁ ମୁଁ ବରା ଖାଇବି।
ସେଇଥିପାଇଁ ଆଉ ଆସିକି ଏତିକି କଷ୍ଟ।
ହୁଁ, ଚାଲ। ବଢ଼ିଆ, ଚାଲ ଚାଲ।
ଆଉ ହବନି, ହାତ ଉଠୁନି।
ଚାଲ।
ଆଉ ଗୋଟେ ଝିଅ ପିଲା କଣ ଏତେ କରିବା କଥା?
ଲେଫ୍ଟ, ଲେଫ୍ଟ। ଆଉ ତୁ କ'ଣ ଝିଅ ପିଲା? ତୁ କୋଉ ପିଲାଟା?
ମତେ ଫିଲ୍ ହଉଛି ସେଇଆ, ମୁଁ ପୁରା ଟୋକା ହେଇଗଲି।
ଚାଲ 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 ଚାଲ, ଲେଫ୍ଟ।
ନିଜେ ଯେମିତି ମତେ ବି ସେମିତିଆ କରିସାରିଲେଣି।
ଚାଲ, ହବ ହବ ହବ।
ଭୁଲ ଭାଲ ହବ।
କିଛି ହବନି। ଭୁଲ ହଉ, ଭୁଲ ହେଲେ ଠିକ ହବ। ଆଉ ସବୁ ଖାଲି କ'ଣ ସାଙ୍ଗେ ସାଙ୍ଗେ ଠିକ ହେଇଯିବ?
6, 7, 8, 9, 10।
ହଁ। ବଢ଼ିଆ। କେମିତି ହେଲା? ଓ, ଦି ହାତ ଯାକ ଦେଖିଲୁ।
ଦି ହାତ ଯାକ।
ହଁ।
ଦେଖ।
ଆ ବଢ଼ିଆ, ଆଉ କ'ଣ?
ଆহ, ବଢିଆ ନୁହଁ, ପବନ ଟିକେ ହେଲା ଦେଖିଲୁ।
ତମ ଗାଁରେ ବି କାହାର ନଥିବ ନା?
ଗାଁରେ ଏଗୁଡ଼ା ରହିବା ବି କଣ ଦରକାର ଯେ?
ତୁ ତମ ଗାଁରେ
ଆରେ ଲୁଗା ଯୋଉ ସଫା କଲେ ଏଗୁଡ଼ା ବାହାରିଯିବ।
ହଁ ଯେ, ତମ ଗାଁରେ ତୁ ପ୍ରଥମ ମହିଳା ଯାହାର ବଡି ବିଲ୍ଡର ଅଛି, ମାନେ ବଡି ଅଛି। ପ୍ରଥମ ମହିଳା ତୁ ତମ ଗାଁରେ।
ଆଠାରୁ ଭଲ ଘରେ ମେସିନ୍ ୟୁଜ୍ ନ କରିକି ହାତରେ ଲୁଗା କାଚିବ, ମାନେ ପୁରା ଯୋଉ ପୁରା ଫୁଟିଲା ଭଳିଆ।
ହଉ ଗଲେ ହଉ, ଠିକ ଅଛି, ଏବେ ଗଲେ ଡ୍ରେସ୍ ଗୁଡ଼ା ସବୁ କାଚିବୁ ତ।
ଆଉ ଏ ଦରଜ ହେଇଗଲାଣି, ଆଉ ଦରଜ ନଥିଲେ ସଫା କରିଦେଲେ ହେଲା। ଆଉ କଣ ଦେଖିବ, ହାତ ପୁରା ଦରଜ।
ଚାଲ ସେପଟେ ଆଉ ଅଛି ପ୍ରିଚର ଗାଲ।
ମୁଁ ଚାଲିଲି ଭାଇ ଘରୁ, ମୁଁ ଆଉ କରିବିନି।
ଜଲ୍ଦି ଚାଲ।
ଆଉ କଣ?
ଲାଷ୍ଟ ବା ପ୍ରିଚର କଲ ଖାଲି।
ଦରଜ ହେଇଗଲାଣି।
ଚାଲ। ଚାଲ।
ଏ ଲୋକ ବସିଥିବେ। ଧଉଳି ରୋଡ।
ଏବେ ଖରା ହେଇଗଲାଣି ନା, ଆଉ ବେଶୀ ଭୋଜି ହଉନି।
ହଁ ପରା, ଭୋଜି ଟାଇମରେ ଏଇଟା ପୁରାପୁରି ପୁରା ରୋଡ ପୁରାପୁରି ଜାମ୍, ଯିବା ପାଇଁ ବି ବହୁତ ସମୟ ଲାଗେ।
ଖରା ଷ୍ଟାର୍ଟ ହେଇଗଲାଣି, ଟିକେ ଯଦି ବର୍ଷା ହେଇଯିବ ପୁଣି ଭୋଜି ଆରମ୍ଭ ହେଇଯିବ।
ପୁଣି ଭୋଜି ଭୋଜି ଆରମ୍ଭ ହେଇଯିବ।
ଭୋଜି ଆଉ ନାହିଁ।
ଏବେ ଆମେ
ଏବେ ହଉଛି, କିନ୍ତୁ ବହୁତ କମ ହଉଛି। ଏବେ ବେଶୀ ନାହିଁ, 5-7 ଜଣ ଖଣ୍ଡେ ଭୋଜି କରୁଛନ୍ତି।
5-7 ଜଣ ଭୋଜି।
ମାନେ ଅଲଗା ଅଲଗା ଜାଗାରେ 5-7ଟା ଖଣ୍ଡେ ଗ୍ରୁପ ହେଇକି। ଆଗରୁ କଣ ପୁରା ଫୁଲ୍ ଥାଏ ନା। ଆ ଭିତରେ ଦେଖୁନୁ, ଏଇ ଷ୍ଟାଣ୍ଡ ଭିତରେ ଟିକେ କେଯାଏ ଟୁରିଷ୍ଟ ଦେଖିଲୁ। ପୁରା ଫୁଲ୍ ଆ ଭିତରେ, ଷ୍ଟାଣ୍ଡ ଭିତରେ।
ଭଲ କାକୁଡ଼ି ଦେଖି ଆଣିବ।
ମୁହଁରେ ଲଗେଇବାକୁ?
ହେ, ଖାଇବା।
ମୁହଁରେ ଲଗେଇବାକୁ ଗଲେ ସେ ଯୋଉ ସଢ଼ା ଆଡ଼ା ରଖିଛନ୍ତି ଦାଗିଆଟା, ସେଇଟା ନେଇ ଆସିଥାନ୍ତି।
ମୁଁ କାଇଁ ମୁହଁରେ ଲଗେଇବି?
ଏମିତି ଆଖିରେ ଥୋଇକି ଶୁଅନ୍ତି ନା।
ତମେ ଥୋଇକି ଶୁଅ, ମୁଁ ସେମିତିରେ ମୋ ଆଖିକି ଦେଖାଯାଉନି।
ନେଇ କାଳେ କାକୁଡ଼ି ଥୋଇଲେ ଭଲ ହେଇଯିବ ସେଠି।
ଥଣ୍ଡା ଥଣ୍ଡା ଲାଗିବ। ଭଲ କାକୁଡ଼ି ଦେଖି ଆଣିବ। ଆଜି କାକୁଡ଼ି ଘରେ ନାହିଁ, ସରିଯାଇଛି। ତ ଜିମ୍ରୁ ଫେରିବା ବାଟରେ କହିଲି କାକୁଡ଼ି ନେଇଯାଅ, ବହୁତ କାକୁଡ଼ି ଖାଉଛୁ।
ସେଥିରେ କ'ଣ ତରକାରୀ କାକୁଡ଼ି?
ମୁଁ କିଛି ବି କହିବା କଥା ନୁହଁ।
ଦେଖ, ବରା ଦୋକାନ ବନ୍ଦ, ପୁରା ଧୁଆ ଧୁଇ ହେଇଗଲାଣି ସବୁ। ବରା କଣ ଖାଇବୁ?
ସେଇଆ ମୁଁ ଜାଣିଥିଲି ତମେ ଦବନି, ଜାଣିଥିଲି ଦବନି। ଏତେ ଜିମ୍ରେ ମାନେ ୱାର୍କଆଉଟ୍ କରି କରିକି ହାତ ଗୋଡ଼ ସବୁ ଦରଜ ହେଇଯାଇଛି। ମତେ କହିଲେ ସବୁ ଇଏ କରେ, ସବୁ ତାକୁ ୱାର୍କଆଉଟ୍ ଯଦି ଠିକ୍ ଠାକ୍ କରିବୁ, ମୁଁ ତତେ ବରା ଦେବି ଖାଇବା ପାଇଁ। ବରା ନା ଛେନା, ମାନେ ଏମିତିଆ ଟାଇମରେ ନେଇକି ଆସିଲେ ଯେ ବରା ପୁରା ସରିକି
ରାତିରେ ଛେନା ନେଇ ଆସିବି ତାହେଲେ, ଆଉ ଛେନା ଖାଇବୁ ଯଦି ଆଉ।
ତମେ ଖାଇଦିଅ ଛେନା।
ତାହେଲେ ଏଇନା ପଖାଳ, ଚିକେନ କଷା ଆଉ ମଟନ ଟିକେ ଥିଲା, ଖାଇଦବୁ ଆଉ।
ସେଟା ତମେ ଖାଅ, ମୋ ଦରକାର ନାହିଁ।
ଖାଇବୁନି ତ?
ଆଡ଼େ ବରା ଖାଇବାକୁ ଇଚ୍ଛା ଥିଲା।
ବରା ଖା ନା ଆଉ, ବରା ଖା ନା ଆଉ।
ବରା ଖାଇ ଖାଇ ମୋ ମୁହଁ ସାରା ପିମ୍ପଲ୍ସ ହେଇଗଲାଣି।
ବରା ଭଳିଆ ହେଇଗଲୁ। ବରା ଭଳିଆ ହେଇଯିବୁ ତୁ, ଆଉ ଖା ନା।
ବେଶୀ। ଆଉ ତମ କଥା ଠିକ ନାହିଁ, ବୁଝିଲ? ତମ କଥା ଠିକ ନାହିଁ। ଗୋଟେ କଥା କହୁଛ, ଗୋଟେ କଥା କରୁଛ।
ହଉ, ନ ଠିକ ହଉ, ସବୁ ସେଇ ଭଗବାନଙ୍କ ଇଚ୍ଛା। ମୁଁ ଚାହୁଁଛି ତୋ ଦେହଟା ସୁସ୍ଥ ରହୁ।
ଥାଉ, ତମେ ମତେ ଚାହନି।
ସୁସ୍ଥ ସବଳ ରହୁ।
ମୁଁ ଅସୁସ୍ଥ ଠିକ ଅଛି।
ଆଉ ତୁ ଯୋଉ ଚାହୁଁଛୁ ଖାଇକି ଦେହଟା ଖରାପ କରିବୁ, ନଷ୍ଟ କରିବୁ, ଏଇଟା କଣ ଠିକ ଜିନିଷ? ଏଇଟା କେତେ ଦୂର ଠିକ? ତୁ ବରା ଖାଇବୁ?
ବରା କେତେବେଳେ କେମିତି ଖାଇଦବୁ? ତୁ କହିବୁ ବରା ଖାଇବି।
ହଁ, ମୁଁ କେତେବେଳେ କେମିତି ଖାଉଛି? ମୁଁ ପରଦିନ ଖାଇଥିଲି। କାଲି କଣ ଖାଇଛି? କାଲି ଖାଇଛି?
ହଁ, କାଲି ଖାଇଛୁ।
କେତେବେଳେ?
ଦହି ଅଛି? ଦହି ନାହିଁ?
ନାଇଁ ନାଇଁ ନାଇଁ, ବଢିଆ ହେଇଛି, ବଢିଆ ହେଇଛି। ମତେ ବରା ନାହିଁ, ତମେ ଦହି ଖାଇବ? ବଢିଆ
ଆଉ ଥରେ ଯାଇକି ନେଇକି ଆସିବି ଦହି।
ନିଜ ପାଇଁ ଯିବଟି, ମୋ ପାଇଁ ଗଲା ବେଳକୁ ତମର ଇଏ ହେଇଯାଉଛି ନା।
ଦହି ପଖାଳଟା, ଚିକେନ କଷାଟା କେମିତି ଲାଗିବ ମାମା କହିଲୁ? ନହେଲେ ନର୍ମାଲ ଦହି, ନର୍ମାଲ ପଖାଳ ଖାଇବା। କଣ ପାଇଁ କହିଲୁ? ପଖାଳକୁ ଚିକେନ ଟିକେ ଆଜି।
ଆରେ, ପଖାଳ ଆମର ଅରିଜିନାଲ ପଖାଳ ହଉନି। ପଖାଳଟା ହଉଛି ଯୋଉ ବାସି ପଖାଳ କରିକି ଖାଆନ୍ତି, ସେଇଟା ଯେ ପଖାଳ। ଆମେ ସେମିତି କେବେ ଖାଇଛେ?
ଆମର ତ ହଉନି। ସେଇଟା ଖାଇନି କେବେ।
ସେଇଗୁଟା ହିଁ ଖାଇବେ, ସେଇଟା ବଢିଆ ଲାଗିବ। ଆମେ ତ ଖାଲି ଗରମ ଭାତରେ ପାଣି ମିଶେଇକି ଖାଉଛେ ପଖାଳ କରିକି ଆଉ।
ହଉ। ହଉ।
ଏଇଟା କଣ ପଖାଳ?
ସେତିକି ଚାଲୁ। ଏଇଟା ପଖାଳ ନୁହଁ, ଆମ ରାତିରେ ସିନା ରୋଷେଇ ହେଲେ।
ଶୁଖୁଆ, ଶୁଖୁଆ।
ଓ, ଶୁଖୁଆ ଅଛି, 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 ଅଛି। ଏ ହେ, ଭୁଲିଗଲି।
ଶୁଖୁଆ।
ହଉ, ତାକୁ ରେଡି କରିବା ଦେଖିବା ଆଉ।
ହଉ, ଚାଲ। ଗୁଡୁନ ଏବେ ସ୍କୁଲରୁ ଆସିଲା।
କ୍ରିକେଟ ଖେଳିବା।
ମାନେ ଆସୁ ଆସୁ ଖେଳିବା? ଡ୍ରେସ୍ ଚେଞ୍ଜ ନାହିଁ, ଖାଇବା ନାହିଁ, କିଛି ନାହିଁ, ଆଗ ଖେଳିବା ନାଇଁ? ଦୁଷ୍ଟ।
ଧୋଇ ଯାଇକି ଆସ।
ଦୁଷ୍ଟ, ଦୁଷ୍ଟ।
ଶୋଇକି ଉଠିଲା ପରେ ଟିକେ ମୁଢ଼ି ମିକ୍ସଚର, ମାନେ ଚୁଡ଼ା ମିକ୍ସଚର ସେ ଆଣିଥିଲା, ଅଧିକା ମିକ୍ସଚର ଢାଳିଗଲା ବୋଲି ମୋତେ ଦେଇଦେଲା ମୁଢ଼ିରେ ମିକ୍ସଚର। ଆଉ ମୋର ପାର୍ଟନର ପଳେଇ ଆସିଲେ। ମୁଣ୍ଡ କୁଣ୍ଡେଇନି, ଧୋଇ ଧାଇ ହେଇଛି, ଗାଧେଇଛି, କିନ୍ତୁ ମୁଣ୍ଡ କୁଣ୍ଡେଇନି, ଆସିକି ଏଠି ବସି ପଡ଼ିଲା ଖାଇବ ବୋଲି। ଦୁଷ୍ଟ ଏଇଟା ଆମ ଦୁଷ୍ଟଟା, ସୁନ୍ଦର ଦୁଷ୍ଟଟା।
ସ୍କୁଲ ଆସିଲେ ଗାଧେଇକି
ବାଦାମ ଖାଇବି।
ସ୍କୁଲ ଆସିକି ସାଙ୍ଗେ ସାଙ୍ଗେ ସେ ଆଗ ଗାଧାଏ ସବୁବେଳେ। ଖାଇବ?
ବାଦାମ ଖାଇବି।
ରହୁନ, ଖାଇବ ତ, ରହିଥାଅ।
ଆଉ ସନ୍ଧ୍ୟାବେଳେ?
ଏଇଟା ରହିଥା ବାବା, ଏଇଟା ଆଉ ସନ୍ଧ୍ୟାବେଳେ ଗାଧେଇବୁନି।
ଏଇଟା।
ଆଜି ଆଉ ସନ୍ଧ୍ୟାବେଳେ ଗାଧେଇବୁନି। ଏଇଟା ଖାଇଦେ ଟିକେ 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 ଟିକେ, ମୁଁ ଦଉଛି। ଦେଖ, ସେ ମୋତେ ଟୋଟାଲି ବି ଭଲ ପାଉନି, ସେଥିପାଇଁ ଖାଉନି।
ଆଉ
ଆମ ଏ ମୋ ସୁନ୍ଦର।
ଆଉ ମୁଁ କଣ ବାନ୍ଧ ବାନ୍ଧ ସେ କହୁନ, ଇଏ ମୋ ସୁନ୍ଦର, ଇଏ ହଉଛି ମୋ ବାନ୍ଦର, କହିବ ନା?
ଏ ମୋ ସୁପର ବାନ୍ଦର।
ମୁଁ ଖାଇବି ବାଦାମ।
ହଁ।
ଖାଅ।
କହିଲେ ମୁଁ ଖାଇବିନି ମୁଢ଼ି, ଦେଖିଲା ବେଳକୁ ପୁରା ସଫା। ତା ସହିତ କହିଲେ ଟିକେ ଗରମ ଗରମ ଚାହା କରିଦେଇ ସେତିକି ଦଉଛୁ।
କଣ କହିଲୁ? ଚାହା ଟିକେ କରିଦଉଛି, ଖାଇଦିଅ।
ମୁଁ କହିଲି ବୋଲି ତମେ ଖାଇଦବ?
ଆଉ?
ହଁ, ତମର ଇଚ୍ଛା ନଥିଲା, ତମେ କାହିଁ ଖାଉଥିଲ?
ଆଣିକି ଥୋଇକି ଜବରଦସ୍ତି କହୁଛୁ, ମୋର ଇଚ୍ଛା ନଥିଲା। ଆରେ ଖାଇଦିଅ, ଖାଇଦିଅ, ଖାଇଦିଅ।
ହଁ, ତମ କହୁଥିଲି ମୁଁ ଖାଇଦିଅ, ତମର ଇଚ୍ଛା ଅଛି ତ ସେଥିପାଇଁ ତମେ ଖାଉଛ, ନହେଲେ କାହିଁ ଖାଇବ ତମେ?
ମୁଁ କହିଲି ଚାହା ଟିକେ କର। ତ ଢାଳିଗଲା, ଟିକେ ଖାଇଦିଅ।
ହୁଁ, ସେଇଥିପାଇଁ ତ ତମେ ଖାଉଛ ନା।
ଭାତ ଆଣୁଥିବି, ଢାଳିଯିବ ଅଧିକା, ଖାଇଦିଅ ଟିକେ।
ଗୁଡୁନ ଖାଇକି ବାହାରକୁ ପଳେଇଲା ଖେଳିବା ପାଇଁ। ଗୁଡୁନ।
କଣ କଣ? ଚାଲେ, ବାଡ଼େଇବି ତତେ ନା, ତୁ ଶୁଣୁ, ଏଥିରେ ବାଡ଼େଇବି ଜାଣିଛୁ। ମାମା, ଗୋଟେ ବିସ୍କେଟ ଦେଲୁ। ଇଆଡ଼ା ଇଆଡ଼ା। ଗୁଗୁକୁ ଦେଖିଛନ୍ତି ନା, ସେ ଜମା ଯିବେନି ନା। କୁଆଡ଼େ କୁଆଡ଼େ? ଏ ବିସ୍କେଟ ଗୋଟେ ଦେ।
ଏବେ ଚାଲିଲେ ସେ ଖେଳିବା ପାଇଁ। ଗୁଡୁନ।
ଗୁଗୁ, ତାକୁ ବିସ୍କେଟ ଆଣି, ଆଉ ଯିବେନି ସେ।
ମୁଁ ଦଉଛି, ଦଉଛି, ନେଇକି ଦଉଛି। ସେ ପଳେଇଲେ। ଏଠି ଯାହା ଯେମିତି ଖାଉଥିଲେ ସବୁ ସେମିତି ପଡ଼ିଛି। ମୁଁ ଯାଉଛି ୟାକୁ ଧୁଆ ଧୁଇ କରିବି, ତାପରେ ମୁଁ ଏଇଟା ସବୁ ଧୁଆ ଧୁଇ କରିସାରେ ତାପରେ ନେଇକି ଯିବି।
ହଉ, ଆ ଆ।
ହଉ।
ଇଆଡ଼ା ଜଲ୍ଦି ଆ। ଏତିକି ମାଡ଼ ଖାଇବୁ। ଜଲ୍ଦି ଆ, ଏଠିକି ଆ, ଏଠିକି ଆ।
ଗୁଡୁନ କହିଲା ତା ପାଇଁ ବାଇଗଣ ଛାଣିବା ପାଇଁ, ସେଥିପାଇଁ ତା ପାଇଁ ବାଇଗଣ ଛଣା ହେଉଛି। ବାଇଗଣ ଛଣା ସହ ହେଲା ମୋ ପାଇଁ ପନିର ବଟର ମସଲା ହେବ, ସେଥିପାଇଁ ସବୁ ରେଡ଼ି ହେଇକି ଥୁଆ ହେଇଛି। ତା ପାଇଁ ପନିର ବଟର ମସଲା ହେବ।